ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ କଞ୍ଚା କଦଳୀର ରେସିପି ଦେଖେଇବି। ସେଇଟା ହେଲା କଦଳୀ କୋଫତା ରେସିପି। କଞ୍ଚା କଦଳୀରେ ବହୁତ ମାତ୍ରାରେ ପୋଟାସିୟମ୍ ଏବଂ ଆଇରନ୍ ଥାଏ। ଆପଣମାନେ ଡାଏଟ୍ରେ ଆଡ଼୍ କରନ୍ତୁ। ଦେଖନ୍ତୁ କଞ୍ଚା କଦଳୀର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କଞ୍ଚା କଦଳୀ କୋଫତାର ରେସିପି।
କଞ୍ଚା କଦଳୀ କୋଫତା ପାଇଁ ଦରକାର କଞ୍ଚା କଦଳୀ, କଟା ପିଆଜ, ତେଜପତ୍ର, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। କଞ୍ଚା କଦଳୀକୁ ସିଝେଇକି ଚୋପା ଛଡ଼େଇ ଦିଆହେଇଛି। ତାକୁ ଥଣ୍ଡା ହେବା ପାଇଁ ମୁଁ 10 ମିନିଟ୍ ଛାଡ଼ି ଦେଇଛି। ତାପରେ ଏବେ କର୍ଣ୍ଣଫ୍ଲୋର୍ ଦେଇକିରି, କର୍ଣ୍ଣଫ୍ଲୋର୍ ଆଉ ଲୁଣ ଦେଇକି ଗୋଳେଇ ନେବା। 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଭଲକି ଚକଟି ନେବା। କଦଳୀକୁ ଭଲ ଭାବରେ ଚକଟି ନିଆହେଇଛି। ଏବେ ଆମେ ଛୋଟ ଛୋଟ ବଲ୍ ବନେଇବା। ଦେଖନ୍ତୁ, ବଲ୍ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ତେଲରେ ଛାଣିବା। ତେଲ ଗରମ ହେଇଗଲାଣି। ଏବେ ବଲ୍ ଗୁଡ଼ିକ ଛାଣିବା। ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। କୋଫତା ବଲ୍ ଗୁଡ଼ିକ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ବଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ରେଭି ବନେଇବା। ପ୍ରଥମେ ତେଲ ଦେବା। ତେଲ 3 ଚାମଚ ଦିଆହେଇଛି। ଏବେ ଆମେ ପିଆଜ ଦେବା। ଏବେ ତେଜପତ୍ର ଦେବା। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ଦେବା 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ ଭାଜି ନେବା।
ମସଲା ଆମର ଡ୍ରାଏ ହେଇଯାଇଥିଲା, ଟିକେ ପାଣି ଦେଇକି ଆଉ ଟିକେ ମସଲା କଷି ଦିଆହେଲା। ଏବେ ଗୁଣ୍ଡ ମସଲା ଦେବା। ଅଳ୍ପ ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଦେଇକି ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟମାଟୋ ପ୍ୟୁରି ଦେବା। ମସଲା ଭାଜିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଆମେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଗ୍ରେଭି ଆମର ଫୁଟିଗଲାଣି। ଏବେ ଆମେ ଅଳ୍ପ ଗରମ ମସଲା ଦେବା। ତାକୁ ଭଲକି ଗୋଳେଇ ନେବା। ଏବେ ବଲ୍ ଗୁଡ଼ିକୁ ଦେଇଦେବା। ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କଦଳୀ କୋଫତା ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ସର୍ଭ କରିବା। କଦଳୀ କୋଫତା ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ହେଇଛି।
କଞ୍ଚା କଦଳୀ କୋଫତାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।